ଶୀତ ଦିନ ଆସିଗଲା, ବାଲିଯାତ୍ରା ସରୁ ସରୁ ଏବେ ସବୁଆଡେ ବିଭିନ୍ନ ପ୍ରକାର ମେଳା ମହୋତ୍ସବ ଆରମ୍ଭ ହେଇଯିବ।
ଆଉ
ସବୁ ଜାଗାରେ ଖାଇବା ଜିନିଷ ଯାହା ମିଳୁ ନ ମିଳୁ, ମଥୁରା କେକ୍ ଆଉ ଲଙ୍କା ଚପ୍ କିନ୍ତୁ ନିହାତି ମିଳିବ। ଲଙ୍କା ଚପ୍ ମୁଁ ଲାଷ୍ଟ ଖାଇଥିଲି ଆର ବର୍ଷ ଜାରକା ମହୋତ୍ସବରେ। କେତେ ଦିନରୁ ବାବୁଙ୍କୁ କହିଲେଣି ଟିକେ ସିମଲା ଲଙ୍କା ଆଣିବ ତ ଚପ୍ ବନେଇବା। ମହାଶୟ ତାଙ୍କର କେତେବେଳେ ଭୁଲି ଯାଉଛନ୍ତି ତ ଆଉ କେତେବେଳେ ପୁଣି ତାଙ୍କୁ ମାର୍କେଟରେ ମିଳୁନାହିଁ। ଏମିତି ହଉ ହଉ ପାଖାପାଖି 15 ଦିନ ବିତିଗଲା। ତାପରେ ଯାହା ହଉ ସିମଲା ଲଙ୍କା ଘରକୁ ଆସିଲା। ସେଇଟା ପୁଣି ଜଣଙ୍କୁ ସ୍ପେଶାଲ ଅର୍ଡର ଦେଇ ବାରବାଟୀରୁ ଆଣିବା ପାଇଁ କୁହା ହେଇଥିଲା। ଲଙ୍କା ଆସିକି ଘରେ ପହଞ୍ଚିବା ପାଇଁ 15 ଦିନ ଲାଗିଗଲା, ହେଲେ ଚପ୍ ବନେଇବା ପାଇଁ ମତେ ଗୋଟେ ମାସ ଲାଗିଗଲା। ଯୋଉଦିନ ଅଣା ଯାଇଥିଲା, ତା ପରଦିନ ଭାରି ଖୁସିରେ ଦୁଇଟା ଲଙ୍କା କାଟିକି ଚପ୍ ବନେଇ ଦେଇଥିଲି। ଆଉ ବାକି ଲଙ୍କା ସବୁ ଫ୍ରିଜରେ ରହି ରହି ଦୁଃଖରେ ଶୁଖିକି ଦୁନିଆ ଛାଡିବାକୁ ବସିଲେଣି। ସବୁଦିନ ମୁଁ ଦିନକୁ ଯେତେ ଥର ଫ୍ରିଜ ଖୋଲୁଛି, ଭାବୁଛି ଲଙ୍କା ଗୁଡାକ ଶୁଖିଗଲାଣି, ଆଜି ସନ୍ଧ୍ୟାରେ ଟିକେ ଚପ୍ ବନେଇଦେବି। ହେଲେ ସବୁଦିନ ଏମିତି ଆଜି ବନେଇବି, ଆଜି ବନେଇବି ଭାବିକି ଜମା ବି ହେଇପାରୁନଥିଲା। ଲାଗୁଛି ଶେଷରେ ଆଜି ହିଁ ସେ ଶୁଭ ମୁହୂର୍ତ୍ତ ଆସିଗଲା। ଏ ଶୀତୁଆ ପାଗରେ ଥଣ୍ଡାରେ ଥରି ଥରି ହଳଦୀ ବେସନର ମେକଅପ୍ ହେଇ ଗରମ ଗରମ ତେଲରେ ଗାଧେଇବାର ସମୟ ଆସିଗଲା। ଦେଖୁନାହାନ୍ତି, ତାପରେ କେତେ ସୁନ୍ଦର ଦେଖାଯାଉଥିଲା। ଲଙ୍କା ଚପ୍ ଖାଇବା ପାଇଁ ମତେ ତ ବହୁତ ବଢିଆ ଲାଗେ। ଆପଣମାନଙ୍କୁ ପସନ୍ଦ କି ନାହିଁ କମେଣ୍ଟରେ ଜଣାଇବେ।